କୋରେଇ କାହାର? କୋରେଇରେ ସଫା ହେବାକୁ ବସିଲାଣି ବିଜେଡି। ଯାଜପୁରର ହାରୁ ନେତାଙ୍କୁ ଭରସା କରୁନାହାନ୍ତି କୋରେଇ ଲୋକ। ପ୍ରତ୍ୟେକ ଦିନ ବିଜେଡି ଛାଡ଼ି ପଦ୍ମମୁହାଁ ହେଉଛନ୍ତି କର୍ମୀମାନେ। ଚୁରମାର ହୋଇଗଲା ବବିଙ୍କ କୋରେଇ ଦଖଲର ସ୍ୱପ୍ନ। ବିଜେପି ମିଶ୍ରଣ ପର୍ବ କରି ହାରୁ ନେତାଙ୍କ ମୁଣ୍ଡ ଟିଣ କଲେଣି ବିଧାୟକ ଆକାଶ ଦାଶ ନାୟକ। ହଁ ଆଜ୍ଞା, ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି କୋରେଇ ନିର୍ବାଚନ ମଣ୍ଡଳୀ ରାଜନୀତି। ଗୋଟେ ପଟେ 2024 ନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥିନୀ ବିଜେଡ଼ି ଦଳର ହେବିୱେଟ୍ ନେତା ବବି ଦାସର ମା ସନ୍ଧ୍ୟାରାଣୀ ଦାସ ସହ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଆକାଶ ଦାଶ ନାୟକ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ପରେ କୋରେଇର ବିଧାୟକ ଭାବେ ବିଜୟ ମୁକୁଟ ପିନ୍ଧିଥିଲେ ବିଜେପି ବିଧାୟକ ଆକାଶ ଦାଶ ନାୟକ। ବିଧାୟକ ହେବାର ଏକ ବର୍ଷ ପୂରଣ ଭିତରେ ଅନେକ କାର୍ଯ୍ୟକ୍ରମ କରି ଲୋକମାନଙ୍କ ହୃଦୟ ଜିତି ପାରିଛନ୍ତି। ତାଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖି ପ୍ରତ୍ୟେକ ଦିନ ଶହ ଶହ କର୍ମୀ, ବିଜେଡି କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରି ଆକାଶ ଦାସ ନାୟକଙ୍କ ହାତମୁଠାକୁ ଟାଣ କରୁଛନ୍ତି। କଣ ସତରେ ଆଉ କୋରେଇର ଜନସାଧାରଣ ଆଉ ବବି ବାବୁଙ୍କୁ ଭରସା କରୁନାହାନ୍ତି? ଯଦି ଭରସା କରୁଥାନ୍ତେ, କାହିଁକି ପ୍ରତ୍ୟେକ ଦିନ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି କର୍ମୀମାନେ? କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କୋରେଇରେ ବବି ଦାସଙ୍କ ନିର୍ଦ୍ଦେଶରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ହେଲେ କ'ଣ ହେବ, କୋରେଇ ଲୋକମାନେ କହିଲେଣି, ଯେତେବେଳେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ଥିବାବେଳେ କେବେ ଦେଖିବାକୁ ପାଇନଥିଲୁ ବବି ବାବୁଙ୍କୁ, ଏବେ କୋରେଇ ପାଇଁ ଏତେ ଦରଦ କାହିଁ? ଯାହା ବି ହେଉ, ଏହା ସଫା ସଫା ବାରି ହେଉଛି କୋରେଇର ଜନସାଧାରଣ ଭାରି ସ୍ୱାଭିମାନ। ପୁଳା ପୁଳା କଳା ଟଙ୍କାକୁ ଖାତିର ନ କରି ସ୍ୱାଭିମାନ କୋରେଇ ଗଠନ ପାଇଁ କୋରେଇର ଜନସାଧାରଣ ଭୋଟରମାନେ ସ୍ୱାଭିମାନ ପାଇଁ ବିଜୟୀ କରିଥିଲେ ବିଜେପିର ବିଧାୟକ ଆକାଶ ଦାସ ନାୟକଙ୍କୁ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।